ନମସ୍କାର, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ୱାଲମାର୍ଟ, ଟିକେ କିଣାକିଣି କରିବାର ଅଛି। ଏଠି ଆମେ ଏବେ ଟୟ ସେକ୍ସନରେ ଟିକେ ଅଛୁ। ଆଗକୁ ଗୋଟେ ପୁଅର ବର୍ଥଡେ ପାର୍ଟି ଅଛି, ତ ସିଏ ସେଥିଲାଗି କ'ଣ ଗୋଟେ ଗିଫ୍ଟ ନେବ। ଏଇଠି ସବୁ ପିଲାଙ୍କ ସାଇକେଲ ଅଛି, ପୁରା କଲରଫୁଲ୍ ଲାଗୁଛି ଦେଖିବା ପାଇଁ। ଏଠି ପୁରା ବେବି ଟୟ ଗୁଡ଼ିକ ଅଛି। ମୁଁ ଏଠି ଦେଖୁଛି, କେଉଁଟା ଗୋଟେ ଭଲ ଲାଗିଲେ ଆମ ସାଇ ପାଇଁ ନେଇକି ଯିବୁ। ବହୁତ ଭେରାଇଟିର ଟୟ ଅଛି, ସଫ୍ଟ ଟୟ ଅଧିକା। ଏଇଠି ଗୋଟେ ଅଛି, କ'ଣ ଏଇଟା ନମ୍ବର ଲେଟର ଶିଖିବା ପାଇଁ। ଏଠି ଅଛି ଏମିତି ପ୍ଲାଷ୍ଟିକ୍ ବଲ୍ ଗୁଡ଼ିକ, ପୁରା ପ୍ଲେ ବଲ୍ ଏ ବ୍ୟାଗ୍ରେ ଏମିତି ପ୍ୟାକ୍ ହେଇକି ରହିଛି। ଛୋଟ ଛୋଟ ପିଲାମାନଙ୍କୁ କଲରଫୁଲ୍ ଲାଗିବ, ସେମାନେ ଖେଳିବେ। ଏଇଟା ଅଛି ବଡ଼ ପିଲାଙ୍କ ଲାଗି, ଏଇଟା ଲେଗୋ। ଆଗକୁ ଅଛି ସେଠି। ଏଠି କ'ଣ ଅଛି? ଫ୍ୟାମିଲି ପୁଲ୍। ସମର ଆସୁଛି ଆଗକୁ, ତ ଏଇଟା ନେଇକି ସେମାନେ ବାହାରେ ଖେଳିପାରିବେ ଫ୍ୟାମିଲି। ଏଇଟା ଅଛି ଫାୟାର ଷ୍ଟେସନ। ୱାଓ, ପୁରା କଲରଫୁଲ୍ ଲାଗୁଛି, ରେଡ୍ କଲର୍, ପିଲାମାନଙ୍କୁ ପୁରା ଆଟ୍ରାକ୍ଟିଭ କରିବ କଲର୍ଟା। ଏଇଠି ଅଛି ବଡ଼ ବଡ଼ ଟୟ ଗୁଡ଼ିକ, ଏଇଟା ଆଉଟଡୋର୍ ଆକ୍ଟିଭିଟି ପାଇଁ। ଏ ସାଇଡ଼୍ରେ ଅଛି କ'ଣ? ଟୟ ଗନ୍। କେତେ ପ୍ରକାର ଗନ୍ ଅଛି ଏଠି, ଏଇ ଅନୁସାରେ କେତେ ଅଧିକା, କେତେଟା ଗୁଳି କେତେଟା ଅଧିକା ରହୁଛି, କେତେଟା କମ୍ ରହୁଛି, ସବୁ ଟୟ ଗନ୍ ଏଇଠି ଅଛି। ଏଇଟା ପୁରା ଲେଗୋ ସେକ୍ସନ, ଗୋଟେ ଲାଇନରେ ପୁରା ଲେଗୋ ହିଁ ଅଛି। ଛୋଟ ବଡ଼ କ'ଣ ସବୁ ଲେଗୋ ଅଛି। ବହୁତ ବଡ଼ ଷ୍ଟୋରଟା ହେଇଛି। ଏଠି ସବୁ କିଚେନ୍ ଥିଙ୍ଗ ଅଛି। କପଡ଼ା ସେକ୍ସନ ଷ୍ଟାର୍ଟ ହେଉଛି, ବିଭିନ୍ନ ପ୍ରକାର ଡ୍ରେସ୍, ଜ୍ୟାକେଟ୍। ଏଇଟା ଜର୍ଜ, ତାର ୱାଲମାର୍ଟର ଓନ୍ ବ୍ରାଣ୍ଡ। ସବୁ କ୍ଲଥେସ୍ ଅଛି, ଜିନ୍ସ ଷ୍ଟାର୍ଟ। ଏଇଠି ଏପ୍ରିଲ ଫାଷ୍ଟରେ ଇଷ୍ଟର ମଣ୍ଡେ ଅଛି, ସେଥିଲାଗି ଏଇଟା ଆସିଛି ଏବେ ଏମିତି ଏଗ୍ ସାଇଜ୍ର ଇଷ୍ଟର ଏଗ୍ କହୁଛନ୍ତି, ସେ କିଣ୍ଡର ସରପ୍ରାଇଜ ମ୍ୟାକ୍ସ କହିକି ସେ ଗୋଟେ ଏଗ୍ ଭଳିଆ ଡବାଟାରେ ଏଇ ଚକୋଲେଟଟା ଆସୁଛି ପ୍ୟାକ୍ ହେଇକି। ଫୁଲ ତୋଡ଼ା ଅଛି, ଗିଫ୍ଟରେ ଦେବା ପାଇଁ ଏଇଠୁ ନେଇକି ଯିବେ। Pharmacy section, medicine department, ice cream section, ice cream.
ଗୋଟେ ଭେରାଇଟି ଅଫ୍ ଆଇସ୍କ୍ରିମ୍ର ସେକ୍ସନ୍ ଦେଖ, ଏଠି ଅଛି ପୁରା ଲଲିପପ୍ ଭଳିଆର। ଏଟା ଗୋଟେ ଫ୍ଲେଭର ଆଇସ୍କ୍ରିମ୍, ବିଭିନ୍ନ ପ୍ରକାର ରେଟ୍ ମଧ୍ୟ ଦେଖିପାରିବ। $6.97 Canadian dollar, 5.97, ବିଭିନ୍ନ ଫ୍ଲେଭରର। ଆଜି ଅଣ୍ଡା ଟିକେ ଫ୍ରି ଛାଡ଼ି ଦେଇଛି ଡିସକାଉଣ୍ଟରେ, ଅଣ୍ଡା ଡିସକାଉଣ୍ଟ ଛାଡ଼ିଛି। ତ ଆମେ ମଧ୍ୟ ଆଜି ଅଣ୍ଡା ନେଇଛୁ। ଓକେ, ବର୍ତ୍ତମାନ ଏଇଠି ମଧ୍ୟ ଫ୍ରିଜରେ ମଧ୍ୟ ସେ ସବୁ ପ୍ରକାର ଅଛି। ସେଇଟା ମଧ୍ୟ ସେକ୍ସନ୍ ଥିଲା ଏରୋର ଡିଫରେଣ୍ଟ ଫ୍ଲେଭର ଆଇସ୍କ୍ରିମ୍। ଏଠି କାଇଣ୍ଡ ଅଫ୍ ବଡ଼ ମାର୍କେଟ ଆଇସ୍କ୍ରିମ୍ର।
ଆମର ଇଣ୍ଡିଆନ ରସମଲେଇ ଅଛି ଏଠି।
ଏଇଟା ଇଣ୍ଡିଆନ୍ ରସମଲେଇ ଅଛି। ହଁ, ବ୍ରାସ୍ ଗୋଟେ ଭଲ କମ୍ପାନୀ ବ୍ରାର। ତ ଏଇଟା ଅଛି ସବୁ ଆଇସ୍କ୍ରିମ୍ ରସମଲେଇ ଅଛି। ତ ଏଟାର କ୍ୱାଲିଟି ମଧ୍ୟ ଭଲ। ବର୍ତ୍ତମାନ ଗୋଟେ କ'ଣ ଗୋଟେ ପନିରଟା ଛାଡ଼ିଛି ବୋଧେ, ପନିର ଦେଖିବ କ'ଣ ସେଇ ସାଇଡ଼ର ତାର ଭେରାଇଟି ଅଲଗାଟା ଦୁଇଟା ଅଛି।
ହଁ।
ସେଟା ଗୋଟେ କ'ଣ, ଏଇଟା କୋଉଟା, ଏଇଟା କୋଉ କମ୍ପାନୀର? ଆରେ ରହିନା ଆସିକି ନେଉଛନ୍ତି ଦେଖ ଏଇଠି। ମାନେ ଆମ ସିଆଡ଼େ ଯୋଉ ପାନ ଦୋକାନ ଜାଗାରେ ଓଳି ଥାଉଛି 5-10 ଟଙ୍କା ପ୍ୟାକେଟ୍ ଯୋଉ ଲେସ୍ର ହେଇଛି। ଆଉ ତ
ଏ ବାବା, ଅଫର ଚାଲିଛି 227।
ହଁ, ଏଇଟା ଗୋଟେ ରୋଲ୍ ବ୍ୟାକ୍ କରିଛି $277, ମାନେ ଏମିତି ସବୁ ଛାଡ଼ିଛି। ବର୍ତ୍ତମାନ ସେ ସେକ୍ସନଟା ସଦାଂଶୁ ମୋତେ ଝିକି ଆଣିଛି। ହଉ ଦେଖି ଆସି ମାମା ଆସିବେ, ତାର ମାମା ଆସିଲେ କଥା ହବ। ଏଇଟା ଲେସ୍ କ'ଣ କରିବ ବୋଲି କହିଛି। ଏଇଟା ବହୁତ ଗୁଡ଼ାଏ ଫ୍ଲେଭର ଅଛି। ଏଇଟା ଯେମିତି ଲେସ୍ର କମ୍ପାନୀ, ଏଇଟା ଡୋରିଟସ୍, ଓକେ, ସ୍ମାର୍ଟ ଫୁଡ୍, ଚିଟୋସ୍, ଯୋଉଟାକି ବହୁତ କଷ୍ଟଲି ଇଣ୍ଡିଆରେ। କର୍ଣ୍ଣର ଭଲ ଫ୍ଲେଭର ରହିବ ଏଇଟା ଚିଟୋସ୍ରେ। ଆଉ ରାଉଣ୍ଡ, ରୋଲ୍ଡ ଗୋଲ୍ଡ, ବାର୍ବିକ୍ୟୁ ସବୁ ଏଇଟା ସେକ୍ସନ ପୁରା। ଏଇ ସାଇଡ଼ରେ ଇଣ୍ଡିଆନ୍ ଚକୋଲେଟ୍ ମଧ୍ୟ ମିଳିବ, ଡେରି ମିଲ୍କ କାର୍ବଲିଜ୍ର ଏଇଟା ମଧ୍ୟ ଚକୋଲେଟ୍ ଅଛି। ଏଇଟା ୱାଲମାର୍ଟର ଓନ୍ ପ୍ରଡ଼କ୍ଟ, ୱାଲମାର୍ଟର ଓନ୍ ଚକୋଲେଟ୍, ଗ୍ରେଟ୍ ଭ୍ୟାଲ୍ୟୁ ୱାଲମାର୍ଟର ଓନ୍ ପ୍ରଡ଼କ୍ଟ। ତ ଭେରାଇଟି ଅଫ୍ ଚକୋଲେଟ୍ ମଧ୍ୟ ମିଳିବ। ତା ସହିତ ଆମର ଇଣ୍ଡିଆ ସପ୍ଲାଏ ମଧ୍ୟ ଏଠିକି ହେଉଛି ଚକୋଲେଟ୍। ବିସ୍କୁଟ ସେକ୍ସନ ସଦାଂଶୁ ଗୋଟେ ଧରିଛି ଖୁସିରେ ଗୋଟେ।
ଏଇଟା ଆମର ଇଣ୍ଡିଆନ ସ୍ନାକ୍ସ ବି ଅଛି, ସମୋସା ପ୍ୟାକ୍ ହେଇକି ଏମିତି, ଆଉ ମିଠା ବିଭିନ୍ନ ପ୍ରକାର ଭେରାଇଟିର ମିଠା ଅଛି, ମିଲ୍କ କେକ୍, ଗୁଲାବ ଜାମୁନ, ରସମଲେଇ। ତ ଫେଭରେଟ୍ ସେକ୍ସନ ବିୟର ପାଉ, ସେ ଦେଖିଦେଲା ଟିକେ ଆସିକି ଏଇଠି। ବିସ୍କେଟ୍, ଚିପ୍ସ, ସବୁ ବେକେରୀ ଆଇଟମ୍ ଅଛି। ଆମର ବାଦାମ, ଏଠି ଆଲମଣ୍ଡ, କାଜୁ ଓଜନ କରିକି ନେଇପାରିବ ଏଠି। କମ୍ କମ୍ ଯିଏ ଯେତିକି ଚାହିଁବ ସେତିକି ନେଇପାରିବ। ଆଉ କେତେଟା ଜାଗାରେ ଏମିତି ଆଲମଣ୍ଡ ପ୍ୟାକେଟ୍ ବି ଅଛି। ଏଇଠି ପ୍ୟାକେଟ୍ ହେଇକି ଅଛି। ଡ୍ରାଏ ଫ୍ରୁଟ୍ସ, କାଜୁ ପ୍ୟାକେଟ୍। ଏଇଟା ଆମର ରୋଷ୍ଟେଡ଼ କାଜୁଟା, ଭଜା କାଜୁଟା ଏମିତି ହେଇଛି। ଏଇପଟେ ବି ଅଛି ଡ୍ରାଏ ଫ୍ରୁଟ୍ସ, ଜେଲି, ଚକୋଲେଟ୍, ଛୁଆମାନଙ୍କର ସବୁ ଜେଲି ଆଇଟମ୍। ସେକ୍ସନଟା ପୁରା ହେଉଛି ଆମର ଇଣ୍ଡିଆନ୍ ସେକ୍ସନ୍। ଆମର ଇଣ୍ଡିଆନ୍ କରି ଆଇଟମ୍ ଏମିତି ପାଓ ଭାଜି ଆଉ ସବୁ ପ୍ୟାକେଟ୍ ହେଇକି ଏମିତି ରେଡ଼ି ଟୁ ଇଟ୍ ପ୍ୟାକେଟ୍ ହେଇକି ଆସୁଛି। ନବରତ୍ନ କୋରମା, ଭେଣ୍ଡି ମସଲା, ଏଇଟା ଅଛି ପଞ୍ଜାବୀ ଛୋଲେ, ସାହି ରାଜମା, ସବୁ ପ୍ୟାକେଟ୍ ଆଇଟମ୍ ଆସୁଛି, ready to eat, ready to eat. ଏଇଠି ତ ଏଇଟା ଗୋଟେ ଅଲଗା ବି ଅଛି, କ'ଣ ଦହିବଡ଼ା ବି ଅଛି, ଦହିବଡ଼ା, ଉତ୍ଥପମ, ଦୋସା, ଏଇଟା ଆମର ଫାଲୁଦା, ଏଇଟା ବିଭିନ୍ନ ପ୍ରକାର ଡାଲି ଅଛି, ବିରି ଯାଇ, ଚା ଗୁଣ୍ଡ, ଟି ଇଣ୍ଡିଆ ରେଡ୍ ଲେବେଲ୍ ଚାଟା ଗୁଣ୍ଡଟା ଅଛି। ଏଇଟା ଆମର ମ୍ୟାଗି, ଟମାଟୋ ସସ୍, କେଚପ୍ଟା, ଟାଟା ଟି ବି ଅଛି ଏଇଠି। ଟାଟା ଟିଟା ରହୁଥିଲା, ଆଜି ସରିଯାଇଛି ବୋଧେ। ଏଇଠି ଗୁଡେ ବିସ୍କୁଟ୍ ଅଛି, ଆମର କ୍ରାକ୍ ଚାକ୍ ଅଛି, ମ୍ୟାରିଗୋଲ୍ଡ ବି ଅଛି।
ଆଇଟମ୍ ଗୋଟେ ଅଛି। ଆମର ହଳଦୀରାମର ପ୍ରଡ଼କ୍ଟ ଅଛି ଏଠି। ନମକ ପରା, ସାନ୍ ଆଚାର, ଏଭରେଷ୍ଟର ମସଲା, ଆମର ଇଣ୍ଡିଆନ୍ ମାନଙ୍କ ମସଲା ବି ଏମିତି ସବୁ ପ୍ୟାକେଟ୍ ହେଇକି ଆସୁଛି ଏଠି। ଏଇଟା ଅଛି କାର୍ଡମମ୍, ବ୍ଲାକ୍ କାର୍ଡମମ୍, ସୋରିଷ, ବ୍ଲାକ୍ ମଷ୍ଟାର୍ଡ଼, ଗୋଲମରିଚ, ଗୋଟା ହଳଦୀ ବି ଏମିତି ଆସୁଛି। ଏଇଟା ପାନମହୁରି, ଏଇଟା ଧନିଆ, ଗରମ ମସଲା ପାଉଡ଼ର, ସବୁ ଇଣ୍ଡିଆନ୍ ଭେରାଇଟିର ମସଲା ବି ରଖିଛନ୍ତି ଏଠି। ଆଉ ଗୁଡ଼। ଏଇଟା ୱାଲମାର୍ଟର ଭେଜିଟେବଲ୍ ସେକ୍ସନଟା, ବ୍ରେଡ଼ ଆଇଟମ୍ ରହୁଛି ଏଠି। ଏଇଟା ଅଛି ଆମର ପିଆଜ ପ୍ୟାକେଟ୍ ହେଇକି ଏମିତି ଆସୁଛି। ଏଠି ବଡ଼ ପ୍ୟାକେଟ୍ ବି ଅଛି। ଏ ସାଇଡ଼ରେ ଗୋଟେ ଆମର କେକ୍ ସେକ୍ସନଟା ଅଛି। କେକ୍, ଏଇଟା ଭେଣ୍ଡି ମସଲା, ଏଇଟା ପାଲକ ପନିର ଅଛି। ଭେଣ୍ଡି ମସଲା ଦେଖି ଆସିଲି।
ଭେଣ୍ଡି ମସଲା, ପାଲକ ପନିର। ହଁ।
ସାହି ରାଜମା, ବମ୍ବେ ବିରିୟାନୀ, ବମ୍ବେ ବିରିୟାନୀ, ତଡ଼କା ଡାଲ।
ଗରମ କରି ଖାଇପାରିବ।
ହଁ, ଆମର ଚଟନି, ଗ୍ରୀନ୍ ଚଟନି, ଧନିଆ ଚଟନି, ଧନିଆ ପୁଦିନା ଚଟନି, ରାସ୍କୋ ସବୁ ମିଳିଯାଉଛି ଇଣ୍ଡିଆନ୍ ମାନେ। ବିଲିଂ ସେକ୍ସନ୍ ପାଖରେ ଏମିତି ସବୁ ଚକୋଲେଟ୍ ରଖିଛନ୍ତି ଛୋଟ ଛୁଆମାନଙ୍କୁ ଚିଡ଼ିବା ପାଇଁ। ସବୁ ଚକୋଲେଟ୍ ଚକୋଲେଟ୍। ଏଇଟା ଆମର କୋଲ୍ଡ ଡ୍ରିଙ୍କସ୍। ଆମର ଜିନିଷ କିଣା ହେଇଗଲା, ଏବେ ବିଲିଂ କରାହବ।
ହଁ, ଆରମ୍ଭ କରୁଛି।
ଏଠି ସବୁ ନିଜେ ବିଲିଂ କରିବ ଏମିତି।
ପରିବାର ଜିନିଷ ଗୋଟେ।
କିଣାକିଣି ସାରି ଆମେ ଏଠି ବିଲ୍ କରିଦେଉଛୁ। ଏଇଠି ନିଜେ ବିଲ୍ କରିବ। ଏଠୁ ଆମେ ଘରକୁ ଯିବୁ। ଆଜି ଜଣ ଲଞ୍ଚ ଇନଭାଇଟେସନ୍ ଅଛି, ଯିବୁ। ଆଜି ଆମେ ଆସିଛୁ ଆଉ ଗୋଟେ ସାଙ୍ଗ ଘରୁ ଲଞ୍ଚରେ। ଆମ ପାଖରେ ଭାଉଜ ଘରୁ ଆସିଛୁ। ତାନି ବସିଛି, ତାନି ଏଠି ଅଛି। ଭାଉଜଙ୍କର ଏଇଠି, ଭାଉଜ ଏଇଠି ଆଣି ଏମିତି ଫ୍ଲାୱାର ପ୍ଲାଣ୍ଟ ରଖିଛନ୍ତି। ଏଇଟା ଓରିଜିନାଲ ନୁହଁ, ଏମିତି ଘର ସଜାଇବା ପାଇଁ ଏଠି ମିଳୁଛି। ଭାଉଜ ଆଣି ରଖିଛନ୍ତି। ଏ ଫୁଲଟା ପିଙ୍କ କଲରଟା ବହୁତ ବଢ଼ିଆ ଲାଗୁଛି। ଏ ସାଇଡ଼ରେ ବି କ'ଣ କ'ଣ ସବୁ ସଜେଇଛନ୍ତି। ଏଇଟା ବି ଗୋଟେ ୟେଲୋ ଫ୍ଲାୱାରଟା, ଏଇଟା ଗୋଟେ ଗାଡ଼ିଟା। ଏ ରେଡ୍ ଫ୍ଲାୱାରଟା ବଢ଼ିଆ ଲାଗୁଛି, ରେଡ୍ ରୋଜ୍। ସାଇଡ଼ରେ ଅଛି ୟେଲୋ। ଏ ଦୁଇଟା କମ୍ବିନେସନ୍ ବହୁତ ବଢ଼ିଆ। ଏଠି ଭାଉଜ ବନେଇଛନ୍ତି ଭାତ, ଡାଲି, ପ୍ରନ୍ କରି, ଆଳୁ ଚଟଣି, ସାଇଡ଼ରେ ଚିକେନ୍ ତରକାରୀ। ଏଇଟା ମଲାଇ କୋଫ୍ତା। ମଲାଇ କୋଫ୍ତାଟା ବହୁତ ଟେଷ୍ଟି ହେଇଥିଲା। ତାନି ଏଇଠି ବସିକି ଖେଳୁଛି। ପ୍ଲାଷ୍ଟିକ୍ ଡବା ଯାର ପ୍ଲେଟୋ ଆସୁଛି, ସେ ସେଇଟାରେ କେକ୍ ବନଉଛି, ମୋତେ ଏଇଠି ଖାଇବା ପାଇଁ ଦେଉଛି। ୱାଓ, ତାନି ବଢ଼ିଆ ଲାଗୁଛି।
ହଁ, ଟୁଟି ଫୁଟିଟା ପକଉଛି। ଇଏଟା ସରିଯାଇଛି ଆଲମଣ୍ଡଟା।
ଭାଉଜ ଏଇଠି କଷ୍ଟାର୍ଡ଼ ବନେଇକି ଦେଇଛନ୍ତି। ଏଥିରେ ଗୁଲାବଜାମୁନ ବି ପଡ଼ୁଛି, ସବୁ ପ୍ରକାର ଫ୍ରୁଟ୍ସ ପଡ଼ୁଛି, ଟୁଟି ଫୁଟି ପଡ଼ୁଛି, ଭଲ ଲାଗୁଛି। ମାଷ୍ଟର ସାହେବ ହେଇଛି, ରୋଷେଇ କରୁଛି ଏବେ। କାଇଁ ମୀରା? ହଁ ମୀରା, ଦିଗ୍ଜା। ହଁ, କାଇଁ କଣ କରୁଛୁ? କଣ ବନଉଛୁ ଏଇଟା ତୁ? କଣ ରେ? ଫ୍ରାଏ? କୋଉ ଫ୍ରାଏ? ମୀରା, ମୀରା ଆମଲେଟ ବନେଇଲା, ମୁଁ ଖାଇବା ପାଇଁ ଦେଇଥିଲା। ଏବେ ଏଇଟା କଣ ବନଉଛୁ? ଫ୍ରାଏ କରିବ ଏବେ ମୀରା? ଚିକେନ ଫ୍ରାଏ, ଚିକେନ ଫ୍ରାଏ କରିଦେଲାଣି ଏବେ। ଏବେ ତାନି ବି ମିଶିବ ତା ସହିତ। ପିଲାଙ୍କୁ ଏଇଠି ବସେଇକି ପାଠ ପଚରା ହେଉଛି।
ପିଲାମାନେ ବହୁତ ଦିନ ପରେ ଏମିତି ଗୋଟେ ଜାଗାରେ ବସିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରିଦିଅନ୍ତୁ।